ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ଆପଣମାନେ ଦେଖୁଛନ୍ତି ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲ। ଦର୍ଶକ ବନ୍ଧୁ, 2022-23 ଯାତ୍ରା ବର୍ଷ ଅର୍ଥାତ୍ ପୁରୁଣା ଯାତ୍ରା ବର୍ଷ ସରିବାକୁ ଆଉ ମାତ୍ର 2-4 ଦିନ ବାକି ରହିଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଏଇ ଭିଡ଼ିଓରେ ଜାଣିବା ପୁରୁଣା ଯାତ୍ରା ବର୍ଷରେ କେଉଁ ଯାତ୍ରା ଅନୁଷ୍ଠାନର କେଉଁଠି କେବେ ତାର ଶେଷ କ୍ୟାମ୍ପ ଅଛି। ତେବେ ସେ ବିଷୟରେ ସମ୍ପୂର୍ଣ୍ଣ ଖବର ଜାଣିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ବର୍ତ୍ତମାନ ଜାଣିବା ପୁରୁଣା ଯାତ୍ରା ବର୍ଷର କେତୋଟି ଯାତ୍ରା ଅନୁଷ୍ଠାନର ଶେଷ ଯାତ୍ରା କ୍ୟାମ୍ପ ବିଷୟରେ। ଦର୍ଶକ ବନ୍ଧୁ, ଯାତ୍ରା ସ୍ୱପ୍ନ ମହଲ ପୁରୁଣା ଯାତ୍ରା ବର୍ଷର ଶେଷ କ୍ୟାମ୍ପ ଭାବରେ ଜୁନ୍ 11 2023 ଠାରୁ ଜୁନ୍ 13 2023 ପର୍ଯ୍ୟନ୍ତ 3 ଦିନ ଧରି ଯାତ୍ରା ପରିବେଷଣ କରିବ ମୁକ୍ତେଶ୍ୱର ଯାତ୍ରା ପଡ଼ିଆ, ସାତବାଟିଆ, କଟକରେ। ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟ ତାର ଶେଷ କ୍ୟାମ୍ପ ଭାବରେ ଜୁନ୍ 14 2023 ଠାରୁ ଜୁନ୍ 17 2023 ପର୍ଯ୍ୟନ୍ତ ଯାତ୍ରା ପରିବେଷଣ କରିବ ଗଣ୍ଡରପୁର, ଭୁବନେଶ୍ୱର। ସେହିପରି ଯାତ୍ରା ସ୍ୱର୍ଣ୍ଣମହଲ ତାର ଶେଷ କ୍ୟାମ୍ପ ଭାବରେ ଜୁନ୍ 11 2023 ଠାରୁ ଜୁନ୍ 13 2023 ପର୍ଯ୍ୟନ୍ତ 3 ଦିନ ଧରି ଯାତ୍ରା ପରିବେଷଣ କରିବ ଯୋଡ଼ାବର ଖେଳ ପଡ଼ିଆ, ଯାଜପୁର ରୋଡ। ସେହିପରି ଯାତ୍ରାଶ୍ରୀ ବିଶ୍ୱ ଦରବାର ତାର ପୁରୁଣା ଯାତ୍ରା ବର୍ଷର ଶେଷ କ୍ୟାମ୍ପ ଭାବରେ ଜୁନ୍ 13 2023 ଠାରୁ ଜୁନ୍ 15 2023 ପର୍ଯ୍ୟନ୍ତ 3 ଦିନ ଧରି ଯାତ୍ରା ପରିବେଷଣ କରିବ ବାଲିପାଟଣା, ଭୁବନେଶ୍ୱର, ଖୋର୍ଦ୍ଧା। ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟ ତାର ଶେଷ କ୍ୟାମ୍ପ ଭାବରେ ଜୁନ୍ 14 2023 ଠାରୁ ଜୁନ୍ 16 2023 ପର୍ଯ୍ୟନ୍ତ 3 ଦିନ ଧରି ଯାତ୍ରା ପରିବେଷଣ କରିବ ଭାଣପୁର, କଟକ। ଯାତ୍ରା ରାଜନନ୍ଦିନୀ ପୁରୁଣା ଯାତ୍ରା ବର୍ଷର ଶେଷ କ୍ୟାମ୍ପ ଭାବରେ ଜୁନ୍ 14 2023 ଠାରୁ ଜୁନ୍ 16 2023 ପର୍ଯ୍ୟନ୍ତ 3 ଦିନ ଧରି ଯାତ୍ରା ପରିବେଷଣ କରିବ ଚୌଦ୍ୱାର, ପିଟୁଆ, କଟକ। ଅପେରା ସାଇ ସମ୍ରାଟ ତାର ଶେଷ କ୍ୟାମ୍ପ ଭାବରେ ଯାତ୍ରା ପରିବେଷଣ କରିବ ଜୁନ୍ 11 2023 ଠାରୁ ଜୁନ୍ 14 2023 ପର୍ଯ୍ୟନ୍ତ ଜନକ, ବାଲିକୁଦା, ଯାଜପୁର। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଲେ ପୁରୁଣା ଯାତ୍ରା ବର୍ଷର କେତେ ଗୋଟି ଯାତ୍ରା ଅନୁଷ୍ଠାନର ଶେଷ ଯାତ୍ରା କ୍ୟାମ୍ପ ବିଷୟରେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦେବେ, ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।